ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ରହିଥିବା ଗୀତଟି ନେଇ ଆସିଛି, ଆପଣମାନଙ୍କ ହୃଦୟ ଛୁଇଁଯିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ମୁଁ ନୋଟେସନ୍ ଦେଇଛି ଏବଂ ମୁଁ କେମିତି ତାଲ ସହିତ ବଜେଇଛି, ଆପଣମାନେ ପ୍ରଥମେ ଦେଖନ୍ତୁ ଏବଂ ବୁଝନ୍ତୁ। ତ ଆପଣମାନେ ମୋର ଲିରିକ୍ସକୁ ଭୁଲ ବୁଝିବେ ନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଯେଉଁ ଲିରିକ୍ସ ଲେଖିକି ଦେଇଛି ତାକୁ ଦେଖି ପଢ଼ନ୍ତୁ ଏବଂ ତାହାରି ସ୍ୱରରେ ଗାଆନ୍ତୁ। ହରି ନାମ ସାର ଏକା ଏ କଳି ଯୁଗରେ, ହରି ନାମ ସାର ଏକା ଏ କଳି ଯୁଗରେ, ହରେକୃଷ୍ଣ ହରେରାମ ଜପ ଘରେ ଘରେ, ହରେକୃଷ୍ଣ ହରେରାମ ଜପ ଘରେ ଘରେ, ହରେକୃଷ୍ଣ ହରେ କୃଷ୍ଣ ହରେ ହରେ, ହରେରାମ ହରେରାମ ହରେ ନାମ ସାର ଏକା ଏ କଳି ଯୁଗରେ, ହରି ନାମ ଜପ ଘରେ ଘରେ, ହରି ନାମ ଜପ ଘରେ ଘରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଗୀତଟି ବଜାଇବା ପୂର୍ବରୁ ଆପଣମାନେ ପ୍ରଥମେ ତାର ସ୍କେଲ୍ ଏବଂ ତାର ରୁଟ୍ ଲାଇନ୍ ଜାଣି ନିଅନ୍ତୁ। ପ୍ରଥମେ ଆପଣମାନେ ଗୀତଟି ଗାଆନ୍ତୁ, ତାପରେ ସ୍କେଲ୍ ଜାଣି ସାରିଲା ପରେ ତାପରେ ତାର ରୁଟ୍ ଲାଇନ୍କୁ ଦେଖିନିଅନ୍ତୁ। ଆସନ୍ତୁ ଗୀତଟିକୁ ଆମେ ଗାଇବା। ହରି ନାମ ସାର ଏକା ଏ କଳି ଯୁଗରେ, ହରେକୃଷ୍ଣ ହରେରାମ ଜପ ଘରେ ଘରେ, ହରେକୃଷ୍ଣ ହରେରାମ ଜପ ଘରେ ଘରେ। ଇଏ ହେଉଛି ଗୀତଟିର ସ୍କେଲ୍। ଇଏ ହେଉଛି ଡି ମାଇନର। ଏହାର ରୁଟ୍ ଲାଇନ୍ ଦେଖିନିଅନ୍ତୁ, ରାସ୍ତା। ଇଏ ହେଉଛି ସା ରେ, ଇଏ ସା, ଇଏ ହେଉଛି ନି। ଏତିକ ନୋଟ୍ ପ୍ରୟୋଗ ହୋଇଛି। ଆସନ୍ତୁ ଗୀତଟିକୁ ଆମେ ବଜେଇବା। ଗୀତଟି ଉଠିଛି ସାରୁ।
ହରି ନାମ ସାର ଏକା ଏ କଳି ଯୁଗରେ। ହରି ନାମ ସାର ଏକା ଏ କଳି ଯୁଗରେ। ହରେକୃଷ୍ଣ ହରେରାମ ଜପ ଘରେ ଘରେ। ହରେକୃଷ୍ଣ ହରେରାମ ଜପ ଘରେ ଘରେ। ହରି ନାମ ସାର ଏକା ଏ କଳି ଯୁଗରେ। ହରେକୃଷ୍ଣ ହରେରାମ ଭଜ ଘରେ ଘରେ। ହରେକୃଷ୍ଣ ହରେରାମ ଭଜ ଘରେ ଘରେ। ହରି ନାମ ସାର ଏକା ଏ କଳି ଯୁଗରେ। ସେ ନାମକୁ ଜପ ମନ ଘରେ ଘରେ। ସେ ନାମକୁ ଜପ ମନ ଘରେ ଘରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ। ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ। ହରେରାମ ହରେରାମ ରାମ ରାମ ହରେ ହରେ। ତ ଇଏ ଥିଲା ଗୀତଟିର ନୋଟେସନ୍। ମୁଁ ଆପଣମାନଙ୍କୁ ନୋଟେସନ୍ ସ୍କ୍ରିନ୍ରେ ଦେଇଦେଇଛି, ତ ଆପଣମାନେ ସେ ନୋଟେସନ୍ ଦେଖି ବଜାଇବା ପାଇଁ ଚେଷ୍ଟା କରନ୍ତୁ। ତାଲ ହେଉଛି ଗର୍ଭା ତାଲ। ତ ଆପଣମାନେ ସେ ତାଲକୁ ଲଗାନ୍ତୁ ଏବଂ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଗୀତଟି। ଆପଣମାନେ ଏ ଗୀତଟିକୁ ବଜାଇ ସାରିଲା ପରେ ବହୁତ ମଜା ଲାଗିବ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ ଫୋନ୍ କରି ପଚାରି ପାରନ୍ତି। ଭିଡ଼ିଓଟିକୁ ଧୀରେ ଧୀରେ କରି ବଜାନ୍ତୁ, ଆପଣମାନେ ଜାଣିପାରିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।